ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଖଈରୀ ରିସୋର୍ଟରେ ହାତୀର ଗତିକୁ ନେଇ ଶୁକ୍ରବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ପକ୍ଷରୁ ଆୟୋଜିତ ବୈଠକକୁ ସଂଗଠନର ସମ୍ପାଦକ ତଥା ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଉପସ୍ଥିତ ରହି ହାତୀ ସୁରକ୍ଷାରେ ଆଧୁନିକ ଶିକ୍ଷା ଅତ୍ୟନ୍ତ ଜରୁରୀ ଏବଂ ଆଗାମୀ ପିଢ଼ି ପାଇଁ ହାତୀ ସୁରକ୍ଷା ସହିତ ଜଙ୍ଗଲ ସୁରକ୍ଷା କରାଗଲେ ପରିବେଶ ସୁରକ୍ଷା ହୋଇପାରିବ ବୋଲି କହିଥିଲେ।
ହାତୀଙ୍କ ସମ୍ପର୍କିତ ଅନେକ ଆଲୋଚନା ହେଲା। ଖାଲି ହାତୀ ବଞ୍ଚାଅ କହିଦେଲେ ହେବନି, ମଣିଷ କେମିତି ସୁରକ୍ଷିତ ରହିବେ ଏବଂ ସେମାନଙ୍କ ସୁରକ୍ଷା ସହିତ ହାତୀ କେମିତି ବଞ୍ଚିବ, ଏଇଟା ହେଉଛି ମୌଳିକ ପ୍ରଶ୍ନ। ସେ ପ୍ରଶ୍ନ ବିଷୟରେ ଅନେକ ଆଲୋଚନା ହେଇଛି, ହେଉଛି। ଏବେ ମୁଁ ବହୁତ ଖୁସି ଯେ ଗତକାଲି ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ଯେଉଁ ଘୋଷଣା କରିଛନ୍ତି ଯେ ଗୋଟେ ହାତୀ ସମ୍ପର୍କିତ ଗୋଟେ ପଲିସି ହେବ, ନୀତି ହେବ, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ଆଶା କରିବି ଯେ ଏ ସରକାର ଦ୍ୱାରା କିଛି ନୂଆ କାମ ହେଇପାରିବ ଏଲିଫେଣ୍ଟ କନଜରଭେସନରେ।
ସେହିପରି ସମ୍ମାନିତ ଅତିଥି ଭାବେ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଯୋଗଦେଇ ହାତୀର ଗତିପଥକୁ ନେଇ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ସଂଗ୍ରାମ ପକ୍ଷରୁ ଯେଉଁ ଆଲୋଚନା ଚକ୍ର ଏଠି ହେଇଛି, ଗୋଟେ ପ୍ରୋଗ୍ରାମ ହେଇଛି ହାତୀ ସୁରକ୍ଷା, ହାତୀର ଗତିକୁ ନେଇକି, ଏହା ଗୋଟେ ସୁନ୍ଦର ପଦକ୍ଷେପ। ବହୁତ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ ହେଲା ଏଠି, କେମିତି ହାତୀର ସୁରକ୍ଷା ହେଇପାରିବ, କେମିତି ମଣିଷ ଓ ହାତୀ ବିଷୟରେ ସଂଘର୍ଷ କମିପାରିବ, ଆଉ ଜଙ୍ଗଲ ସୁରକ୍ଷା ସୁଦୃଢ଼ ହେଲେ, ଜଙ୍ଗଲ ସୁରକ୍ଷିତ ରହିଲେ ହିଁ ହାତୀ ସୁରକ୍ଷିତ ରହିପାରିବ। ସୋ ସବୁଠୁ ବଡ଼ ଏଇ ଯେଉଁ ଆଲୋଚନାରୁ କଥାଟା ଯେଉଁଟା ଉଠିଲା ଯେ ହାତୀ କରିଡ଼ରକୁ ଅଧିକରୁ ଅଧିକ ସୁରକ୍ଷିତ ରଖିବା ପାଇଁ, ଅନଫ୍ରାଗମେଣ୍ଟେଡ଼ ରଖିବା ପାଇଁ ସେଥିରେ ଚେଷ୍ଟାଟା ରହୁ, ଜଙ୍ଗଲ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଉ, ବିଶେଷ କରି ହାତୀର ଖାଦ୍ୟ ଜଙ୍ଗଲରେ ଆଭେଲେବଲ୍ ରହୁ, ତ ଫ୍ରୁଟ୍ ଟ୍ରିଜ୍ ହଉ କି ଯେଉଁଟା ହାତୀ ଖାଏ ବ୍ୟାମ୍ବୁ, ସେଗୁଡ଼ା ଅଧିକରୁ ଅଧିକ ଲଗାଯାଉ, କମ୍ପେନସେସନ୍ ବି ଭଲରେ ସୁରୁଖୁରୁରେ ମିଳିପାରୁ। ଏମିତି ବହୁତ କିଛି ଆଲୋଚନା ହେଲା। ଆଉ ଆଶା ଓ ବିଶ୍ୱାସ ଯେ ଯେଉଁଟା ନୂଆ ଏଲିଫେଣ୍ଟ ପଲିସି ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ସେ ଏଲିଫେଣ୍ଟ ପଲିସିରେ କିଛି ଏମିତି ଜିନିଷ ହାତୀ ସୁରକ୍ଷା ପାଇଁ, ମଣିଷ ହାତୀ ସଂଘର୍ଷ କମେଇବା ପାଇଁ ରହୁ, ଯେଉଁଥିରେ କି ଜଙ୍ଗଲ ବି ହସିବ, ହାତୀ ସୁରକ୍ଷିତ ରହିବେ, ମଣିଷ ମଧ୍ୟ ସୁରକ୍ଷିତ ରହିବ।
ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସ୍ୱତନ୍ତ୍ର ଅତିଥି ଭାବେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଉପସ୍ଥିତ ରହି ଶିମିଳିପାଳ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ସମସ୍ତେ ସଚେତନ ହୋଇ କାର୍ଯ୍ୟ କରିବା ଜରୁରୀ ବୋଲି କହିଥିଲେ।
ହାତୀ ଉପରେ ଯେ ଆଲୋଚନା ହେଇଛି, ହାତୀ ଉପରେ ଯେ ଆଲୋଚନା କରିବା, ଦେଖନ୍ତୁ, ସେ ହାତୀଟା ବହୁତ ବଡ଼ ଗୋଟେ ଜନ୍ତୁ, ବହୁତ ବଡ଼। ଆପଣ ତାକୁ ଗୋଟେ ଜାଗାରେ ଆପଣ ତାକୁ ରଖିପାରିବେନି। ସେ ବୁଲିବ, ଚାରିଆଡ଼େ ବୁଲିବ, ତା ଜାଗାର ସୀମା ନାହିଁ। ସେ ଦଳ ହେଇକରି ଗଲେ ସେ ଚାରିଆଡ଼େ ଯିବେ। ଖାଲି ମୁଁ ଲୋକମାନଙ୍କୁ ଏତେ ଏତେ କହିତେ ଚାହୁଁଛି କି ଯେ ହାତୀର ଯେ ଲାଇନ୍ ଅଫ୍ ୱାକ୍, ଯେ ତାର କରିଡ଼ର, ସେଇଟାକୁ ଡିଷ୍ଟର୍ବ ନ କଲେ ହାତୀମାନେ ଲୋକକୁ ଡିଷ୍ଟର୍ବ କରିବେ ନାହିଁ। ତେଣୁ ଜନ୍ତୁ କେବେ ଲୋକମାନଙ୍କୁ ଡିଷ୍ଟର୍ବ କରେ, ଲୋକ ଜନ୍ତୁକୁ ଡିଷ୍ଟର୍ବ କର।
ହାତୀ ବିନା ଜଙ୍ଗଲ ଅସମ୍ଭବ, ଜଙ୍ଗଲ ବିନା ଜୀବଜଗତ ଅସମ୍ଭବ। ତେଣୁ ଆମେ ନିଜର କର୍ମ କୁକର୍ମକୁ ମାନି ସେମାନଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କ କଷ୍ଟ, ତାଙ୍କ ଦୁଃଖ ବୁଝିବା ଉଚିତ।
ସଂଗଠନର ସଭାପତି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିବା ବେଳେ ସଂଗଠନର ଉପସଭାପତି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ନୀଳାଦ୍ରି ବିହାରୀ ଦଣ୍ଡପାଟଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।